ନମସ୍କାର, ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ମାଲକାନଗିରିରେ ଏବେ ଶିଶୁ ମଡ଼କ। ମଡ଼କର କାରଣ ହୋଇଛି ଜାପାନିଜ ଏନସେଫାଲାଇଟିସ୍। ଗତ 3 ସପ୍ତାହ ମଧ୍ୟରେ ପ୍ରାଣ ହରାଇଲେଣି 27 ଜଣ ଶିଶୁ। ପରିସ୍ଥିତି ଏପରି ହୋଇଛି ଯେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ 25 ଜଣିଆ ବିଶେଷଜ୍ଞ ଦଳ ମାଲକାନଗିରି ଗସ୍ତରେ ଯାଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଲାଗି ରହିଛି ଆତଙ୍କ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଘାତକ ଏନସେଫାଲାଇଟିସ୍। ମାଲକାନଗିରି ପରିମିଲା ପଦର ଭସ୍କାପାଲି ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଜାପାନିଜ ଏନସେଫାଲାଇଟିସ୍ରେ ରବିବାର ଜିଲ୍ଲା ସଦର ଚିକିତ୍ସାଳୟରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଜଣଙ୍କର ମୃତ୍ୟୁ ପରେ ଏହାକୁ ମିଶାଇ 3 ସପ୍ତାହ ଭିତରେ 27 ଜଣଙ୍କ ଜୀବନ ଗଲାଣି। 11 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ରାଜ୍ୟର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସଦର ଚିକିତ୍ସାଳୟରେ ଶିଶୁମାନଙ୍କ ଚିକିତ୍ସା କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସହାୟତା ଦିଆଯାଇଛି ମାଲକାନଗିରିକୁ। ମାଲକାନଗିରିରେ ଏ ରୋଗ ଆଜିର ନୁହେଁ କି ଏ ରୋଗ ନୂଆ ନୁହେଁ। 2012ରେ କୋରକୁଣ୍ଡା ବ୍ଲକର ପୋଟ୍ରଲଠାରେ ଏ ରୋଗ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ଏ ଗୋଟିଏ ନୂଆ ରୋଗ ଦେଖିବାକୁ ମିଳିଥିଲା ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ରକ୍ତ ନମୁନା ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏହା ହେଉଛି ଜାପାନିଜ ଏନସେଫାଲାଇଟିସ୍। ଏ ଜାପାନିଜ ଏନସେଫାଲାଇଟିସ୍ ଜାପାନରେ ମହାମାରୀର ରୂପ ନେଇଥିଲା। 2012ରେ ପ୍ରଥମେ ଏହା ଜଣାପଡ଼ିଥିଲା, କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରୋଗର ପ୍ରତିଷେଧକ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି ସମାନ କଥା ଦେଖିବାକୁ ମିଳୁଛି। ଏହି 3 ସପ୍ତାହ ମଧ୍ୟରେ 27 ଜଣଙ୍କର ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇସାରିଲାଣି। ଏବଂ ଏହି ଜାପାନିଜ ଏନସେଫାଲାଇଟିସ୍ କେତେ ମାରାତ୍ମକ ହୋଇପାରେ, ଜାପାନିଜ ଏନସେଫାଲାଇଟିସ୍ ଯୋଗୁଁ କେତେ ଶିଶୁ ମୃତ୍ୟୁମୁଖରେ ପଡୁଛନ୍ତି, ତାହା ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ଆଉ ଗୋଟେ କଥା ହେଉଛି, ମାଲକାନଗିରିରେ ସଚେତନତାର ଅଭାବ, ସଚେତନ ହେଉପାରୁନାହାନ୍ତି ଆଦିବାସୀମାନେ। ଏବଂ ମାଲକାନଗିରିରେ ଯେଭଳି ଭାବେ ଗୁଣିଆ, ଦିଶାରୀ ଏବଂ କୁଆଙ୍କ ଉପରେ ସେମାନେ ଭରସା କରୁଛନ୍ତି, କୌଣସି ରୋଗ ହେଲେ ସେମାନେ ସିଧାସଳଖ ଶିଶୁମାନଙ୍କୁ ଡାକ୍ତରଖାନା ନେଉନାହାନ୍ତି, ସେମାନେ ଗୁଣିଆଙ୍କ ପାଖକୁ ନେଉଛନ୍ତି। ଗୁଣିଆ ପାଖରେ ସେମାନେ ଏହାକୁ ଝାଡୁଛନ୍ତି ଏବଂ ତାଙ୍କର କହିବା କଥା, ଗୁଣିଆ ପାଖରେ ଚିକିତ୍ସା କରାଗଲେ ଭଲ ହେଇଯାଉଛନ୍ତି ଶିଶୁମାନେ, କିନ୍ତୁ ଡାକ୍ତରଖାନା ନେଲେ ମରିଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ତାଜା ଅପଡେଟ୍ ପାଇଁ ଆମ ପ୍ରତିନିଧି ରଣଜିତ ସାହା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ରଣଜିତ, ଆଜି ଯୋଉ ଡାକ୍ତରୀ ଦଳ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ 25 ଜଣିଆ ଡାକ୍ତରୀ ଦଳ ଯାଇଥିଲେ, କଣ ଅପଡେଟ୍ ଆସୁଛି, କିଭଳି ଚିକିତ୍ସା କରାଯାଉଛି ଏହି ପୀଡ଼ିତ ଶିଶୁମାନଙ୍କୁ ଏବଂ କଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ ମନୋଜ, ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସହ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଆଜି ମାଲକାନଗିରି ପହଞ୍ଚିଛନ୍ତି। ସେମାନଙ୍କ ସହ 25 ଜଣିଆ ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି, ଯେଉଁମାନେ ଆଜି ଯୋଉ ମାଲକାନଗିରି ଜିଲ୍ଲାର ପାଲକୋଣ୍ଡା ଏବଂ କୋଇମେଟଲା ଗାଁକୁ ଯାଇଥିଲେ, ସେଠାରେ ଲୋକଙ୍କ ସହିତ କଥାବାର୍ତ୍ତା କରି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ସେଠାରେ କୌଣସି ଚିକିତ୍ସା ବ୍ୟବସ୍ଥା ଲାଗି ସେମାନେ ପରାମର୍ଶ ଦେଇନଥିଲେ, ବରଂ ସେଠାରେ ଯେମିତି ଲୋକମାନେ ଘୁଷୁରୀ ଠାରୁ ଦୂରେଇ ରହିବେ ଏବଂ ପରିବେଶ କେମିତି ସଫା ରହିବ ସେ ନେଇ ମନ୍ତ୍ରୀ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ରଣଜିତ, ବର୍ତ୍ତମାନ କେତେ ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି?
ମନୋଜ, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ବର୍ତ୍ତମାନ 11 ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ 27 ଜଣ ଶିଶୁଙ୍କର ପ୍ରାଣ ଚାଲିଯାଇଛି। ମନୋଜ,
ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟ ଦଳର ଯୋଉ ଜନପ୍ରତିନିଧି ମାନେ ଅଛନ୍ତି ଏବଂ ଯୋଉ ରାଜନେତା ମାନେ ଅଛନ୍ତି, ଏ ଘଟଣା ପରେ ସେମାନେ ସେ ଅଞ୍ଚଳକୁ ଯାଇଥିଲେ କି ନାହିଁ?
ହଁ ମନୋଜ, ଦେଖନ୍ତୁ, ଯେତେବେଳେ ଏହି ଯୋଉ ଶିଶୁ ମଡ଼କ ମହାମାରୀର ରୂପ ଧାରଣ କରିବାକୁ ଯାଇଥିଲା, ସେତେବେଳେ ଯେତେବେଳେ ଏହି ଖବର ଚାରିଆଡେ ପ୍ରସାରିତ ହେଇଥିଲା, ସେତେବେଳେ ସ୍ଥାନୀୟ ବିଧାୟକ ମଧ୍ୟ ସେଇ ଗାଁକୁ ଯାଇଥିଲେ, ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ। କିନ୍ତୁ ଏଠାରେ କଥାବାର୍ତ୍ତା ଏବଂ ଯୋଉ ରାଜନୀତିର କୌଣସି ଆବଶ୍ୟକତା ନଥିଲା, ଏଠାରେ ଆବଶ୍ୟକ ଥିଲା ଲୋକଙ୍କୁ କେବଳ ଚିକିତ୍ସାର, ଯାହା ସେତେବେଳେ କି ଲୋକମାନଙ୍କୁ ମିଳି ନଥିଲା। ମନୋଜ।
ରଣଜିତ, ଏ ରୋଗ ଜାପାନିଜ ଏନସେଫାଲାଇଟିସ୍ ଆଜିର ଏ ରୋଗ ନୁହେଁ କି ଆଜି ଜଣା ପଡିନାହିଁ। 2012ରେ ପ୍ରଥମେ ଏ ରୋଗ ଆସିଥିଲା ଏବଂ 2012ରେ ପ୍ରଥମେ ଏହାକୁ ଚିହ୍ନଟ କରାଯାଇଥିଲା। 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2016, ଏ 4 ବର୍ଷ ଭିତରେ ପାଖାପାଖି ଯାହା ରିପୋର୍ଟ କହୁଛି 200 ଶିଶୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏଇ 4 ବର୍ଷ ଭିତରେ କଣ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ? ସେ ଅଞ୍ଚଳରେ ସେ ଲୋକମାନଙ୍କୁ ସଚେତନ କରାଯାଇ ନାହିଁ?
ହଁ ମନୋଜ, ଦେଖନ୍ତୁ, ଏ ନେଇ ଆମେ ଆଜି ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ।
2012 ମସିହାରେ ଏହି ରୋଗ ପ୍ରଥମେ ମାଲକାନଗିରି ଜିଲ୍ଲାର ଯୋଉ ପୋର୍ଟାଲରେ ଦେଖାଦେଇଥିଲା, ସେତେବେଳେ ମଧ୍ୟ 9 ଜଣ ଶିଶୁ ଏହି ରୋଗରେ ପ୍ରାଣ ହରାଇଥିଲେ ଏବଂ ସେତେବେଳେ ମଧ୍ୟ ଏହି ମନ୍ତ୍ରୀ ସେ ମାଲକାନଗିରି ଆସିଥିଲେ ଏବଂ ପୋର୍ଟାଲ ଗାଁକୁ ଯାଇଥିଲେ ଏବଂ ସେତେବେଳେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଖୁବ ଶୀଘ୍ର ଏ ଲାଗି ପଦକ୍ଷେପ ନିଆଯିବ, ଏଥିପାଇଁ ଭ୍ୟାକ୍ସିନ ମଧ୍ୟ ଦିଆଯିବ। କିନ୍ତୁ ଘଟଣାର 4 ବର୍ଷ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାରେ କୌଣସି ଭ୍ୟାକ୍ସିନ ପହଞ୍ଚି ନାହିଁ।
ରଞ୍ଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଫୋନ ଲାଇନରେ ଆମ ସହିତ ଥାଆନ୍ତୁ। ଶ୍ରୀଯୁକ୍ତ ମାନସ ମାଡକାମି ଅଛନ୍ତି, ଏମଏଲଏ ମାଲକାନଗିରିରେ ଅଛନ୍ତି। ଶ୍ରୀଯୁକ୍ତ ମାଡକାମି, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ମାଲକାନଗିରି କଥା ଆସୁଛି, ଆଦିବାସୀଙ୍କ କଥା ଆସୁଛି, ସମସ୍ତେ ତତ୍ପର ହୋଇ ପଡନ୍ତି। ସମସ୍ତେ କୁହନ୍ତି ଆଦିବାସୀଙ୍କ ପାଇଁ ଆମେ କାମ କରୁଛୁ, ଆଦିବାସୀଙ୍କ ତରଫରୁ ଆମେ କାମ କରୁଛୁ ଏବଂ ଆପଣ ତ ସେଇ ଅଞ୍ଚଳର ବିଧାୟକ। କିନ୍ତୁ ଏ ଘଟଣା ବାରମ୍ବାର ହେଉଛି। ଦୀର୍ଘ 4 ବର୍ଷ ଧରି ଜାପାନିଜ ଏନସେଫାଲାଇଟିସ୍ ରୋଗ ସେଠି ବ୍ୟାପୁଛି ଏବଂ 4 ବର୍ଷ ଭିତରେ ପାଖାପାଖି 200 ଶିଶୁ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ କୌଣସି ପଦକ୍ଷେପ ନାହିଁ।
ନିଶ୍ଚିତ ଭାବେ ଏଇଟା ତ ଗୋଟେ ଭାଇରାଲ ଆର ତ ମେଡିସିନ ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଯୋଉ ରିକ୍ୱେଷ୍ଟନ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ, କିନ୍ତୁ ତାର ଏବେ ଯାଏଁ କିଛି ଆସିନି। ଆଜି ଯୋଉ ଆସିଛନ୍ତି ମାନ୍ୟବର ମନ୍ତ୍ରୀ, ଆମର ବିଭାଗୀୟ ସେକ୍ରେଟାରୀ, ଡାଇରେକ୍ଟର, ଅନ୍ୟ ସ୍ପେଶାଲି ଡକ୍ଟର ସବୁ ଆସିଛନ୍ତି ଆଜି ଏବଂ ଗ୍ରାସ ଲେଭେଲ ପର୍ଯ୍ୟନ୍ତ ଆମେ ଯାଇକି ପରିଦର୍ଶନ କରିକି ଆସିଛୁ, ଜିଲ୍ଲା ପ୍ରଶାସନ ସମସ୍ତେ ଯାଇକିରି। ନିଶ୍ଚିତ ଭାବେ ଏଇଟା ଆଦିବାସୀଙ୍କ ପାଇଁ ତ ନୁହଁ, ଏଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବେମାର। ଏଠି ସବୁ ପ୍ରକାର କ୍ୟାଟାଗୋରୀ ଲୋକ ବସବାସ କରିଛନ୍ତି, ସମସ୍ତଙ୍କ ଏଠି ଗୋଟେ ଏ ରୋଗରେ ଆକ୍ରାନ୍ତ ହେଇଛନ୍ତି।
ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଦୀର୍ଘ 2012 ମସିହାରେ ପ୍ରଥମେ ଜଣା ପଡିଥିଲା, ଏଇ ଆଜି ଜଣା ପଡିନି କି ଗତକାଲି ଜଣା ପଡିନି। ଏ 4 ବର୍ଷ ଭିତରେ କୌଣସି ପଦକ୍ଷେପ ନିଆଯାଇ ପାରିଲା ନାହିଁ, 4 ବର୍ଷ ଭିତରେ ସଚେତନତା ସୃଷ୍ଟି କରାଯାଇ ପାରିଲା ନାହିଁ।
ନାଇଁ, ନିଶ୍ଚିତ ଭାବେ ଏହାକୁ ମାନେ ମୁଁ ଆଜି ସେକ୍ରେଟାରୀ ସହିତ ମଧ୍ୟ କଥା ହଉଥିଲି ଏବଂ ମନ୍ତ୍ରୀ ସହିତ ମଧ୍ୟ ପଚାରୁଥିଲି ଯେଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯାଇଛି। ହଁ, ଯାଇଛି, ଏ ବର୍ଷ ରିପୋର୍ଟ ଯାଇଛି ଏବଂ ଗତ ଥର ଯୋଉ ଯାଇଥିଲା ଏବେ ଯାଇ କିଛି ରିପୋର୍ଟ ଆସିନି ବୋଲି କହୁଥିଲେ। ନିଶ୍ଚିତ ଭାବେ ଏଟାକୁ ବି କିଛି ବିଶେଷ ସୂତ୍ରରୁ ଆମେ ଜାଣିବା ପାଇଲୁ 4ଟା ଜିଲ୍ଲାରେ ଆଫେକ୍ଟେଡ ହେଇଛି ବୋଲି ଜାଣିବାକୁ ପାଉଛୁ। ନିଶ୍ଚିତ ଭାବେ ଆଶା କରୁଛୁ ଆଜି ଯାହା ଯେମିତି ଭିଜିଟ ହେଲା ଏବଂ ସମସ୍ତଙ୍କ ଦୃଷ୍ଟିରେ ଆସିଛି, ଏଟା କିଭଳି ଭାବେ ଆମେ ଏଇ ଯୋଉ ଜାପାନ ଏନସେଫାଲାଇଟିସରେ କେମିତି ହେଇପାରିବ, ଅନ୍ତର୍ଭୁକ୍ତ ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି।
ସେ ତ ମାଡକାମି, ନିଶ୍ଚିତ ରୂପେ ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେ ଏହା ଆଶା କରିପାରିବୁ କି ଆପଣଙ୍କ ଠାରୁ ଯେ ସ୍ୱତଃପ୍ରବୃତ୍ତ ଭାବେ ଆପଣ ନିଜ ତରଫରୁ ଚେଷ୍ଟା କରିବେ କିଭଳି ଭାବେ ସେ ଅଞ୍ଚଳରେ ଏଇ ଜାପାନିଜ ଏନସେଫାଲାଇଟିସ୍ ରୋଗ ପୁରା ମୁକ୍ତ ହେଇଯିବ?
ଆଶା ନିଶ୍ଚିତ କରିବା ଦରକାର।
ଆପଣ ନିଜ ତରଫରୁ ଚେଷ୍ଟା କରିବେ, ଯେତେ ଦୂର ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା ଜାରି ରଖିବେ?
ନିଶ୍ଚିତ, ଯେହେତୁ ଏଇ ଯୋଉ ହେଲା ପରେ ମୁଁ ବାରମ୍ବାର ବାଇ ଫୋନରେ ମଧ୍ୟ ଅନରେବଲ ମିନିଷ୍ଟର ଏବଂ ଆମ ସେକ୍ରେଟାରୀ ଡିପାର୍ଟମେଣ୍ଟର ସମସ୍ତଙ୍କ ସହିତ ଜଡିତ ରହିକି ସ୍ପେଶାଲ କ୍ୟାମ୍ପ ବି ପଠାନ୍ତୁ ଏବଂ ଆକୁ କି ଆମର ଯୋଉ ଆନିମଲ୍ସ ଡିପାର୍ଟମେଣ୍ଟର ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବେ କରାଯିବ। ନିଶ୍ଚିତ ଆଶା କରାଯାଉଛି ଯେ ମୁଁ ମୋର ଯେତିକି ପର୍ଯ୍ୟନ୍ତ ଦାୟିତ୍ୱରେ ଅଛି।
ଆପଣଙ୍କୁ ସେ ଅଞ୍ଚଳର ଲୋକମାନେ ଆପଣଙ୍କୁ ପଠେଇଛନ୍ତି ବିଧାନସଭା, ଆପଣଙ୍କୁ ନିର୍ବାଚିତ କରିଛନ୍ତି, ସେତିକି ଭରସା ବିଶ୍ୱାସ ଆପଣଙ୍କ ଉପରେ ରହିଛି ଏବଂ ଅନ୍ତତଃ ସେଇ ଲୋକମାନେ ହିଁ ସେୟା ଭାବୁଥିବେ ଯେ ଆପଣମାନେ ହିଁ ବର୍ତ୍ତମାନ ତାଙ୍କୁ ହିଁ ସାହାଯ୍ୟ କରିପାରିବେ, ଜଣେ ଲୋକ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ।
ନିଶ୍ଚିତ ଆଶା କରାଯାଉଛି ତାକୁ କିଭଳି ଭାବେ ତାର ତ୍ୱରାନ୍ୱିତ କରି ଆଗାମୀ ଦିନ ଏଭଳିଆ ଆଗାମୀ ବର୍ଷରେ ପ୍ରତିବର୍ଷ ଏଇ ସିଜନରେ ହଉଛି, ଏଇ ସିଜନରେ ଆଗାମୀ ବର୍ଷ କିଭଳି ଭାବେ ଏଟାକୁ ଦୂରେଇ କରାଯିବ ତା ପାଇଁ ନିଶ୍ଚିତ ଭାବେ ମୋର ପ୍ରାଣପଣେ ଚେଷ୍ଟା କରିବି ଏବଂ ଆକୁ କିଭଳି ଭାବେ ଦୂର କରାଯାଇ ଯାଇପାରିବ ନିଶ୍ଚିତ ଏହାକୁ ଚେଷ୍ଟା କରାଯିବ।
ବହୁତ ବହୁତ ଧନ୍ୟବାଦ ମାଡକାମି। ମାନସ ମାଡକାମି ବିଧାୟକ ଥିଲେ, ସ୍ଥାନୀୟ ବିଧାୟକ ଥିଲେ ଏବଂ ନ୍ୟୁଜ୍ 7ରେ ସେ କଥା ସ୍ୱୀକାର କରିଛନ୍ତି ଯେ କୌଣସି ତ୍ରୁଟି ରହିଛି, କିନ୍ତୁ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି ଯେ ଏ ରୋଗକୁ, ଜାପାନିଜ ଏନସେଫାଲାଇଟିସକୁ ପୁରା ମୂଳପୋଛ କରିବା ପାଇଁ ଏବଂ ଯେଭଳି ଭାବେ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ବିଧାୟକ ହିସାବରେ ତାଙ୍କର ଚେଷ୍ଟା ମଧ୍ୟ ଜାରି ରହିବ ଆଗକୁ ଯେ କିଭଳି ଭାବେ ସେଠାକାର ଆଉ ଶିଶୁଙ୍କୁ ଏଇ ରୋଗ ହେବ ନାହିଁ କି ଶିଶୁ ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ତାଙ୍କ ସହିତ ଏକ 25 ଜଣିଆ ବିଶେଷଜ୍ଞ ଦଳ ମାଲକାନଗିରି ଗସ୍ତରେ ଯାଇଥିଲେ ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି। ଯେତେ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ରହିଛନ୍ତି, କିନ୍ତୁ ଏଇ 3 ସପ୍ତାହ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ 27 ଶିଶୁଙ୍କ ଜୀବନ ଯାଇଛି ଏବଂ ଏଇ 4 ବର୍ଷ ଭିତରେ 2012ରେ ଚିହ୍ନଟ ହେବା ଠାରୁ 2016 ପର୍ଯ୍ୟନ୍ତ 4 ବର୍ଷରେ ପାଖାପାଖି 200 ଶିଶୁ ଏଥିରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ବର୍ତ୍ତମାନ ଆଲୋଚନାକୁ ଆସିବି, ଯେଭଳି ଭାବେ ଆମ ପ୍ରତିନିଧି ରଞ୍ଜିତଙ୍କ ସହିତ କଥା ହେଉଥିଲି ଏବଂ ବିଧାୟକ ମାନସ ମାଡ଼କାମୀଙ୍କ ସହିତ ମଧ୍ୟ କଥା ହେଉଥିଲି। ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଜାପାନିଜ ଏନସେଫାଲାଇଟିସ୍, ଏ ୱାର୍ଡଟି ଆମେ କେବଳ ଏଇ ସମୟରେ ହିଁ ଶୁଣୁଥାଉ, ଏଇ ମାସରେ ହିଁ ଶୁଣୁଥାଉ, ଏଇ ସେପ୍ଟେମ୍ବର ଅକ୍ଟୋବର ମାସରେ ହିଁ ଏ କଥା ଶୁଣିବାକୁ ମିଳିଥାଏ ଏବଂ ଏଇ ରୋଗ ସେଇ ମାଲକାନଗିରି ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଥାଏ। କଣ ଏହାର ମୁଖ୍ୟ କାରଣ, କଣ ପାଇଁ ଏହା ହୋଇଥାଏ?
ଯେମିତି ନା ଆପଣ କହିଲେ ଜାପାନିଜ ଏନସେଫାଲାଇଟିସ୍, ସେଟା ଗୋଟେ ଭାଇରସ ବା ଭୂତାଣୁ ଜନିତ ରୋଗ, ଯାହାକି ପ୍ରାୟତଃ ବ୍ରେନକୁ ଧରେ, ଯୋଉଟାକି ଆମେ ଏନସେଫାଲାଇଟିସ୍ କହୁଛୁ। ବ୍ରେନର ଇନଫେକ୍ସନକୁ ଆମେ ଏନସେଫାଲାଇଟିସ୍ କହୁ। ଜାପାନିଜ ଏନସେଫାଲାଇଟିସ୍ ଯୋଉ ଭାଇରସ, ସେଟା ଗୋଟେ ପ୍ରକାର ଫ୍ଲାଭି ଭାଇରସ, ଯାହାର ଇନଫେକ୍ସନରେ ବ୍ରେନ ଇନଫେକ୍ସନ ହୁଏ, ସେଇଟାକୁ ଏନସେଫାଲାଇଟିସ୍ କୁହେ। ଏଇଟା ଗୋଟେ ମଶା, ଯେମିତି ଡେଙ୍ଗୁ ଗୋଟେ ମଶା କାମୁଡ଼ିବାରେ ହଉଛି, ଏଟା ବି ସେମିତି ଗୋଟେ କୁଲେକ୍ସ ମଶା ଅଛି, ଯାହା କୁଲେକ୍ସ ବିଷ୍ଣୋଇ ଆମେ କହୁ, ସେଇ ମଶାର କାମୁଡ଼ିବା ଦ୍ୱାରା ଏଟା ହୁଏ। ତାହା ସେ ଏହା ବାହକ, ଏଇ ଭାଇରସର ବାହକ, ଯାହାକି ଯାହାକୁ କାମୁଡ଼େ ତାହାକୁ ହୁଏ। ଏଇ ସମୟରେ ଯେହେତୁ ମଶାମାନଙ୍କ ପ୍ରଭାବ ବେଶୀ ବଢିଯାଏ, ବର୍ଷା ଋତୁ ଯେତେବେଳେ ଆସେ, ଯେତେବେଳେ ପାଣିର ଅପମିଶ୍ରଣ ହୁଏ, ଚାରିଆଡେ ପାଣି ଜମା ହୁଏ, ସେଇ ମଶାମାନଙ୍କର ଯେତେବେଳେ ବଂଶ ବିସ୍ତାର ହୁଏ, ଆଉ ଯୋଉ ଜାଗାରେ ସେଇ ମଶାମାନଙ୍କର ଯୋଉମାନେ ଧାରଣ କରିଥାନ୍ତି ଏଇ ଭାଇରସ, ସେମାନଙ୍କର ଯେତେବେଳେ ଛୁଆ ଜନ୍ମ ହୁଅନ୍ତି, ସେମାନେ ଯେତେବେଳେ କାମୁଡ଼ନ୍ତି ସେଇ ଭାଇରସର ଇନଫେକ୍ସନ ହୁଏ। ଆଉ ପ୍ରାୟତଃ ସେଇ ଏରିଆରେ ଦେଖାଯାଏ ଯୋଉଠି ସେଇଟା ଅଛି। ଯେମିତି ଆପଣ କହିଲେ
ଗୋଟେ କଥା ବୁଝିପାରିଲେନି, ଯୋଉ ମଶା ଯୋଉ ଯାହା ପାଖରେ ଥିବ ଏ ଭାଇରସଟି ଥିବ, ତାଠୁ ଯୋଉ ଛୁଆ ଜନ୍ମ ହେବେ ସେମାନଙ୍କ ପାଖରେ ବି ଏ ଭାଇରସ ଥିବ କି?
ହଁ, ସେଇମାନଙ୍କର ଭାଇରସ ଯେତେ ଜଣଙ୍କୁ କାମୁଡି, ଯିଏ ଭାଇରସ ଧାରଣ କରିଥିବ ସେ ଯାହାକୁ କାମୁଡ଼ିବ ସେଟା ହବ। ତେଣୁ ଯେ ଇନଫେକ୍ଟେଡ ଥିବ ତାଠୁ ସେ ପୁଣି ସେଇ ମଶା କାମୁଡ଼ିକି ନେଲେ ସେ ଅନ୍ୟ ଜଣକୁ କାହାକୁ କାମୁଡ଼ିଲେ ତାକୁ ବି ହେଇପାରେ। ଯେମିତି ଡେଙ୍ଗୁ ମଶା, ଯେମିତି ଏଡିସ୍ ମସ୍କିଟୋ, ଜଣକୁ ଯିଏ ଯେତେବେଳେ ଇନଫେକ୍ଟିଭ ଫେଜରେ ଥିବ ତାକୁ ଯେତେବେଳେ କାମୁଡ଼ିକି ଅନ୍ୟ ଜଣକୁ କାମୁଡ଼େ ସେତେବେଳେ ସେ ତାକୁ ପୁଣି ହୁଏ।
ଅତି ସହଜରେ ତ ଏଇ ରୋଗଟା ୱାଇଡଲି ପୁରା ସ୍ପ୍ରେଡ ହେଇପାରିବ।
ସ୍ପ୍ରେଡ ହେଇପାରିବ। ଯେମିତି କିଛି ବର୍ଷ ତଳେ ଓଡ଼ିଶାରେ କିଛି ଡେଙ୍ଗୁର କିଛି ନଥିଲା, ଏବେ ପ୍ରତିବର୍ଷ ଆମେ ଡେଙ୍ଗୁ ଦେଖୁଛୁ, ଯେତେବେଳେ ପ୍ରତିବର୍ଷ ହଉଛି, ସେମିତି ଏଇ ଭାଇରସର ବି ପ୍ରଭାବ ବଢିପାରେ ଯଦି ଆମେ ଏବେଠୁ ତାକୁ ଆମ ନିୟନ୍ତ୍ରଣକୁ ଆଣିବାନି। ଏଥିରେ କିନ୍ତୁ ଗୋଟେ ଭଲ ଜିନିଷ ଅଛି, ଏହାର ଭ୍ୟାକ୍ସିନ ଆଭେଲେବୁଲ ଅଛି, ଯୋଉଟା କି ଫଳପ୍ରଦ, ଯୋଉଟା କି ଡେଙ୍ଗୁରେ ଭ୍ୟାକ୍ସିନ ନାହିଁ। ତେଣୁ
କିନ୍ତୁ ଯାହା କୁହାଯାଉଛି ଆର ଔଷଧ ଆସିନାହିଁ କି ଚିକିତ୍ସା କରାଯାଇ ପାରିବ ନାହିଁ। ଡାକ୍ତର ଧର, ମୁଁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଡାକ୍ତର, ଆପଣ ଯୋଉ କଥା କହୁଥିଲେ ଯେ ଏହାର ଗୋଟେ ଟ୍ରିଟମେଣ୍ଟ ନାହିଁ, ଯାହା ବର୍ତ୍ତମାନ କହିଲେ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଭ୍ୟାକ୍ସିନ ଅଛି। ଆଉ ଯଦି ଭ୍ୟାକ୍ସିନ ନିଆଯାଇ ପାରିବ, ଯେମିତି ଆମେ ଅନ୍ୟ ରୋଗ ପାଇଁ ନଉଛୁ, ତାହେଲେ କଣ ଏଇଟା ବନ୍ଦ ହେଇଯିବ କି?
ନିହାତି, ଆପଣ ତ ପ୍ରଥମ କହିସାରିଲେଣି, ଥରେ ଜଣେ ଆକ୍ରାନ୍ତ ହେଇଗଲେ, ଭାଇରସ ଯଦି ତା ଦେହରେ ପଶିଗଲା, ଯଦି ତାକୁ ଇନଫେକ୍ସନ ହେଲା ଆଉ ସେ ଆକ୍ରାନ୍ତ ହେଇଗଲା, ତାହେଲେ ତା ପାଇଁ ଆଉ ଟ୍ରିଟମେଣ୍ଟ ନାହିଁ। ଭାଇରସକୁ ମାରିବା ପାଇଁ ତାକୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଆମେ ଦଉ, କାରଣ ସେ ଲକ୍ଷଣ ଗୁଡ଼ିକ ଦବାଇବା ପାଇଁ ନେଉ। କିନ୍ତୁ ଯଦି ପୂର୍ବରୁ ଜଣେ ଭ୍ୟାକ୍ସିନେଟେଡ ହେଇଥିବ, ଯୋଉ ଛୋଟ ଛୁଆମାନଙ୍କୁ ଏ ଭ୍ୟାକ୍ସିନ ଦିଆଯାଏ, ପ୍ରାୟ ଗୋଟେ ବର୍ଷ ତଳକୁ ଭ୍ୟାକ୍ସିନ ଦିଆଯାଏନି, ଗୋଟେ ବର୍ଷରୁ 3 ବର୍ଷ ପାଇଁ ଗୋଟେ ଡୋଜ ଅଛି, 3 ବର୍ଷରୁ ଏବଭ ପ୍ରାୟ 16 ବର୍ଷ ପର୍ଯ୍ୟନ୍ତ କି ଆଡଲ୍ଟ ଆଜିକାଲି କହୁଛନ୍ତି ବଡମାନଙ୍କୁ ବି ଦିଆଯାଏ। ଯଦି ଏଇ ରୋଗକୁ ଦେଖାଯାଏ, ଏଇ ରୋଗଟା ପ୍ରାୟତଃ 80ରୁ 85% ଛୋଟ ଛୁଆମାନଙ୍କୁ ହୁଏ, ବଡମାନଙ୍କୁ ଏତେ ବେଶୀ ଆଫେକ୍ଟ ହୁଏନି, କାରଣ ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, ତେଣୁ ଅତି ସହଜରେ ସେମାନଙ୍କୁ ଆକ୍ରାନ୍ତ ହେଇଯାଏ। ଆଉ ଯେତେ ଜଲ୍ଦି ସେମାନେ ଆକ୍ରାନ୍ତ ହୁଅନ୍ତି ସେତେ ଜଲ୍ଦି ମୃତ୍ୟୁ ମୁଖରେ ପଡନ୍ତି, କାରଣ ସେମାନେ
ଏଇ ରୋଗଟା କଣ କେବଳ ଏଇ ଶିଶୁମାନଙ୍କୁ ହେଇଥାଏ, ଅନ୍ୟମାନଙ୍କୁ
ନାଇଁ, ବଡମାନଙ୍କୁ ବି ହେଇପାରିବ। 85% କୁହାଯାଏ ଯେ 80ରୁ 85% ଛୋଟ ଛୁଆମାନଙ୍କୁ ହୁଏ, ସେମାନଙ୍କୁ ବହୁତ ଜଲ୍ଦି ଏଫେକ୍ଟ ହୁଏ। ବଡମାନଙ୍କୁ ବି ହବାର ନଜିର ଅଛି, କିନ୍ତୁ ବହୁତ କମ ଛୋଟ ପିଲାମାନଙ୍କ କମ୍ପାରେ। ଆଉ ବଡମାନଙ୍କର ଏନସେଫାଲାଇଟିସ୍ ହେଲେ ମାନିଫେଷ୍ଟେସନ ଯାହା ଛୋଟ ପିଲାମାନଙ୍କ ପ୍ରାୟତଃ ସମାନ, ଲକ୍ଷଣ ପ୍ରାୟ ସବୁ ସମାନ, ଯେମିତି ମୁଣ୍ଡ ବଥେଇବା, ଅଲ୍ଟର ନିଜ ତାଙ୍କର ସେନ୍ସ ପଳେଇବ, ବାତ ମାରିବ, ଆଉ ବାରମ୍ବାର ବାନ୍ତି ହବ, ସେମାନେ ସେନ୍ସଲେସ୍ ହେଇଯିବେ, ଏଇସବୁ ଲକ୍ଷଣ ଦିଟା ଯାକରେ ଦେଖାଯାଏ। କିନ୍ତୁ କମ୍ପ୍ଲିକେସନ୍ସ ରେଟ୍ ବହୁତ ବେଶୀ ଛୋଟ।
ଭ୍ୟାକ୍ସିନ କଥା ଆପଣ କହୁଛନ୍ତି, ଏ କଣ ଇଜିଲି ଆଭେଲେବୁଲ, ଯେ ନାହିଁ ସେ ନେଇପାରିବ କି ଯାଇକି?
ଯିଏ ନାହିଁ, ବର୍ତ୍ତମାନ ସରକାରୀ ସ୍ତରରେ ଏଟା ସମସ୍ତଙ୍କୁ ଦିଆଯାଇ ପାରୁନାହିଁ, ପ୍ରାଇଭେଟ ସ୍ତରରେ ଯିଏ ନେଇପାରିବ। ବର୍ଷେ ତଳକୁ ଛୋଟ ଛୁଆମାନଙ୍କୁ ଦିଆଯାଏ ନାହିଁ, ବର୍ଷେରୁ 3 ବର୍ଷ ବେଳକୁ ଗୋଟେ ଡୋଜ ଅଛି, ଯୋଉଟା କି 2ଟା ଡୋଜରେ ତାକୁ ଦିଆଯାଏ, 4 ସପ୍ତାହ ଅନ୍ତରରେ ଦିଆଯାଇ ପାରିବ। ଆଉ 3 ବର୍ଷ ଉପରକୁ ଆଉ ଗୋଟେ ଡୋଜ୍ ଅଛି 6 ମିଲିୟନ ୟୁନିଟ୍, ସେଟା ସମସ୍ତଙ୍କୁ।
କେତେ ପଇସା ଭ୍ୟାକ୍ସିନଟା, କେତେ ରେଟ୍ ତାର?
ଭ୍ୟାକ୍ସିନ 1000ରୁ 1500 ଭିତରେ।
ମାନେ ଇଏ ସବୁଠୁ ବଡ ପ୍ରଶ୍ନ ଏଇଠି ହିଁ ଆସିଲା। ଭ୍ୟାକ୍ସିନ ବଜାରରେ ମିଳୁଛି ଏବଂ 1000ରୁ 1500, ମାଲକାନଗିରି ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହା ସମ୍ଭବ କି ସେଇ ଗରିବ ଆଦିବାସୀଙ୍କ ପାଇଁ କିଣିବା ପାଇଁ? ଯଦି ରାଜ୍ୟ ସରକାର ନିଜ ତରଫରୁ ଚେଷ୍ଟା କରନ୍ତେ, ରାଜ୍ୟ ସରକାର ଯଦି ଚାହାନ୍ତେ, ଯଦି ଭ୍ୟାକ୍ସିନ ଦେଇକି ୟାକୁ ରୋକାଯାଇ ପାରୁଛି, ଭ୍ୟାକ୍ସିନ ଯଦି ଛୁଆମାନଙ୍କୁ ଆଗରୁ ଦିଆଯାଇ ପାରନ୍ତା, ରାଜ୍ୟ ସରକାର ତରଫରୁ ଏ ପଦକ୍ଷେପ ଗ୍ରହଣ କରାଯାଆନ୍ତା, ତାହେଲେ ବୋଧହୁଏ ଜାପାନିଜ ଏନସେଫାଲାଇଟିସରେ ମାଲକାନଗିରିରେ ଏତେ ସଂଖ୍ୟାରେ ଶିଶୁଙ୍କର ମୃତ୍ୟୁ ମୁଖରେ ସେମାନେ ପଡନ୍ତି ନାହିଁ କି ମୃତ୍ୟୁବରଣ କରନ୍ତି ନାହିଁ। ଇଏ ସବୁଠୁ ବଡ ପ୍ରଶ୍ନ ଆସୁଛି। ବୋଧହୁଏ ଆମର ଏ କଥା ରାଜ୍ୟ ସରକାରଙ୍କ ପାଖରେ ପଶିବ। ଡାକ୍ତର ଧର ଯୋଉ କଥା କହୁଛନ୍ତି ଭ୍ୟାକ୍ସିନ କଥା, ସେ ନେଇ ରହିଛି, ଟ୍ରିଟମେଣ୍ଟ ରହିଛି, ଭ୍ୟାକ୍ସିନ ଦିଆଗଲେ ହିଁ ଏହାକୁ ମୂଳପୋଛ କରାଯାଇ ପାରିବ। ଡାକ୍ତର ଧର, ଆଉ କିଛି ରହିଛି କି, ଆଉ କିଛି ଟ୍ରିଟମେଣ୍ଟ ରହିଛି କି ଯାହାକୁ ବନ୍ଦ କରାଯାଇ ପାରିବ ଏ ରୋଗକୁ?
ବର୍ତ୍ତମାନ କଥା ହଉଛି, ଆମେ ଜାଣିଲେ ଯେ ମଶା ହଉଛି ତାର ପ୍ରମୁଖ କାରଣ। ତେଣୁ ମଶା ଉପଦ୍ରବ ରୁ ରକ୍ଷା ପାଇବା ପ୍ରଥମ କାରଣ। ଯେମିତି ଆମେ ଡେଙ୍ଗୁରେ ବି କହୁ, ଆମେ ପରିବେଶ ସଫା ରଖିବା, ଯେମିତି କି ସଫାସୁତୁରା ରଖିବା, ସେମାନଙ୍କୁ ଆୱାରନେସ୍ କରିବା, ଯେମିତି ଯୋଉ ଏରିଆରେ ବେଶୀ ହଉଛି, ଯେମିତି ମାଲକାନଗିରି ଏରିଆରେ ହଉଛି, ଜନସଚେତନତା ଦରକାର ଅଛି। ସେମାନେ ଜାଣିବା ଦରକାର ଯେ ମଶାରୀର ଉପଯୋଗ କଣ, ମଶାଠୁ କେମିତି ବଞ୍ଚି ରହିବେ କିମ୍ବା ମଶାଙ୍କ ବଂଶ ବିସ୍ତାର କେମିତି ନ ହବ, ଏସବୁ ଜିନିଷ ଲୋକ ପ୍ରଥମେ ଜାଣିଲେ ଆମେ ଆୱାର ହେବା, ଯଦ୍ୱାରା ଆମକୁ ସେ ରୋଗରୁ ଆମେ ଆକ୍ରାନ୍ତ ହେବାରୁ ବଞ୍ଚି ପାରିବା। ବାକି ରୋଗ ହେଇଗଲେ ଆମେ ଜାଣିଛେ ଯେ ତାର ଟ୍ରିଟମେଣ୍ଟ ନାହିଁ। ତେଣୁ ଥରେ ପେସେଣ୍ଟକୁ ଏନସେଫାଲାଇଟିସ୍ ହେଲେ ପ୍ରାୟତଃ ସେ ମୃତ୍ୟୁ ମୁଖରେ ବି ପଡିପାରେ, ଯେହେତୁ ତାର ଟ୍ରିଟମେଣ୍ଟ ନାହିଁ। ତାକୁ ବଞ୍ଚିବା ପାଇଁ ଆମେ ଯଦି ଭ୍ୟାକ୍ସିନ ନିଆଯାଇପାରେ, ଛୋଟ ଛୁଆମାନେ ଯୋଉ ଏରିଆରେ ବେଶୀ ଅଛି, ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ତାହେଲେ ଯୋଉ ଏରିଆରେ ହଉଛି ତାକୁ ଭ୍ୟାକ୍ସିନ ଦେଇକି ଆମେ ତାକୁ ଚେକ୍ କରିପାରିବା।
ଓକେ, ଏ ସଚେତନତାର କଥା କୁହାଯାଉଛି, ଆପଣ ତ ଅନେକ ଦିନ ଧରି ପ୍ରଫେସନରେ ରହିଲେଣି, ସବୁବେଳେ ଦେଖିଥିବେ ଏଇ ଯୋଉ କଥା ଦେଖିଥିବେ ମାଲକାନଗିରି ଅଞ୍ଚଳରେ, ତାଙ୍କ ଅଞ୍ଚଳରୁ ଗୋଟେ କଥା ଏହା ଆସୁଛି, ସୂଚନା ପ୍ରତିନିଧି ମଧ୍ୟ କହୁଥିଲେ ଯେ ସେମାନେ ବିଶ୍ୱାସ କରନ୍ତି କି କ୍ୱାକ୍ ଏବଂ ଦିଶାରୀ ଉପରେ, ଗୁଣିଆ ଉପରେ ବେଶୀ ବିଶ୍ୱାସ କରନ୍ତି। ତାଙ୍କର କହିବା କଥା ଯଦି କ୍ୱାକ୍ ପାଖକୁ କିମ୍ବା ଗୁଣିଆ ପାଖକୁ ଗଲା ପିଲାଟି ବଞ୍ଚିଯିବ, କିନ୍ତୁ ଯଦି ଡାକ୍ତରଖାନା ଯାଉଛି ତାହେଲେ ପିଲାଟି ମରିଯିବ।
ଏଇଟା ହିଁ ଆମର ଜନସଚେତନତା ଜଗେଇବା ହଉଛି ଆମର କାମ। ଯେତେ ବୁଦ୍ଧିଜୀବୀ ଅଛନ୍ତି, ସରକାରୀ ସ୍ତରରେ ହଉ କିମ୍ବା ମିଡିଆ ହଉ, ଏ ଲୋକମାନଙ୍କ ପାଖରେ ଏଇ ଇନଫର୍ମେସନ ପହଞ୍ଚିବା ଦରକାର ଯେ ଏହାର ଟ୍ରିଟମେଣ୍ଟ ନିହାତି ଜରୁରୀ, ଭ୍ୟାକ୍ସିନ ଜରୁରୀ, ତା ପାଇଁ ଆଭେଲେବୁଲ ଅଛି, ଯଦି ଭ୍ୟାକ୍ସିନ ନେଇପାରିବେ କେହି ତାହେଲେ ନିହାତି ଭଲ। ଆଉ ଆମେ ଯେମିତି ଆପଣ ପରିବେଶ ଯଦି ଠିକ ରଖିବା ତାହେଲେ ଆମେ ଆକ୍ରାନ୍ତ ହିଁ ହେବାନି। ଆଉ ବାକି ଯୋଉ କହିଲେ ଆପଣ ଗୁଣିଆ, ତାଙ୍କର ଏଇ ଭ୍ରାନ୍ତ ଧାରଣା ଏଇ ତାଙ୍କ ମନରୁ ଦୂର କରିବା ହିଁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଯେହେତୁ ଆମେ ସମାଜର ଭଲ ଚାହୁଁଛୁ, ସେ ପ୍ରତ୍ୟେକ ରୋଗୀ ଯେମିତି ରୋଗ ମୁଖରେ ନ ପଡୁ କି ମୃତ୍ୟୁ ମୁଖରେ ନ ପଡୁ, ତା ପୂର୍ବରୁ ଆମକୁ ତାଙ୍କୁ ଜନସଚେତନତା ଜଣାଇବା ଆମର କାରଣ। ଆଉ ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ସେ ଅଞ୍ଚଳ ସଫାସୁତୁରା ରଖିବା, ଯେମିତି ମଶା ପ୍ରାଦୁର୍ଭାବ ନ ରହିବା, ସେସବୁ ବର୍ତ୍ତବ୍ୟ ଆମର କର୍ତ୍ତବ୍ୟ।
ଡାକ୍ତର, ଆଉ ଗୋଟେ କଥା ହଉଛି, ଯେତେବେଳେ ଗୋଟେ ପିଲାଟି, ବର୍ତ୍ତମାନ ଯୋଉ ପିଲାମାନେ ଚିକିତ୍ସିତ ହେଉଛନ୍ତି, ଥରେ ରୋଗ ହେଲେ ସେଥିରୁ କ୍ୟୁର ହବା ହେଇପାରିବ ତ ଜଣେ ଶିଶୁ?
ଜଣେ ଲୋକ ଯଦି ଆର୍ଲି ଷ୍ଟେଜରେ ଯେତେବେଳେ କମ୍ପ୍ଲିକେସନ୍ସ ନ ହେଇଥିବ, ଯେହେତୁ ତାର ଟ୍ରିଟମେଣ୍ଟ ନାହିଁ, ଆମେ ୟୁଜୁଆଲି ଡାଇଗ୍ନୋସିସ୍ କରିବା ପାଇଁ CSF study କରୁ, ମାନେ ବ୍ରେନରେ ଯୋଉ ପାଣିଟା ଅଛି ସେ ଅଣ୍ଟାରୁ ପାଣି ଟାଣିକି ତାକୁ PCR ବୋଲି ଗୋଟେ ଚେକଅପ୍ ଅଛି, ସେଟା କଲେ କନଫର୍ମ ଜଣାପଡେ। ନହେଲେ କୌଣସି ସାଧାରଣ ଚେକଅପରେ ସେ ଜଣାପଡେ ନାହିଁ ଯେ ସେଇ ରୋଗଟା ଅଛି। ସେଇ ରୋଗ ଯୋଉ ଲକ୍ଷଣ ଗୁଡାକ ମୁଁ ଆଗରୁ କହିଥିଲି, ମୁଣ୍ଡ ବଥେଇବା, ସେନ୍ସ ପଳେଇବା, ବାନ୍ତି ହେବା, ବାରମ୍ବାର ବାତ ମାରିବା, ଏଇସବୁ ଲକ୍ଷଣ ଯଦି ଦେଖାଯାଏ ତାହେଲେ ଏଇସବୁ ଗୁଡ଼ିକ ଲକ୍ଷଣ, ଯୋଉଟାକି ବ୍ରେନ୍ ମ୍ୟାଲେରିଆ ବି ସେଇଭଳିଆ ଲକ୍ଷଣ ଦେଏ। ତାକୁ ଆମେ ଡିଫରେନ୍ସିଏଟ୍ କରିବା ପାଇଁ ଆମେ ମ୍ୟାଲେରିଆ ଚେକଅପ୍ କରୁ। ମ୍ୟାଲେରିଆ ଥିଲେ ମ୍ୟାଲେରିଆ ଜଣାପଡେ। ଯଦି ମ୍ୟାଲେରିଆ ନଥାଏ, ଆମେ ଯୋଉଠୁ ଏରିଆରେ ଏପିଡେମିକ୍ ହେଇଛି, ଯେମିତି ବର୍ତ୍ତମାନ ମାଲକାନଗିରିରେ ହେଇଛି, ସେଇ ଏରିଆରେ କାହାକୁ ଏମିତି ଲକ୍ଷଣ ଆସିଲା ତାହେଲେ ଆମେ ସସ୍ପେକ୍ଟ କରିବା ଯେ ତାକୁ ଏନସେଫାଲାଇଟିସ୍ ହେଇଛି। ଏନସେଫାଲାଇଟିସ୍ ବହୁତ ପ୍ରକାରର ଅଛି। ଜାପାନିଜ ଏନସେଫାଲାଇଟିସ୍ ଗୋଟେ ପ୍ରକାର ଭାଇରସ, ଆହୁରି ବହୁତ ପ୍ରକାର ଭାଇରସ ଅଛି ଯାହା ପାଇଁ ଟ୍ରିଟମେଣ୍ଟ ଅଛି। ତେଣୁ ରୋଗ ନିରୂପଣ କରିବା ନିହାତି ଜରୁରୀ ଅଛି। ରୋଗ ଯଦି ଜଣାପଡେ, ଯଦି ଜାଣିଲେ ଯେ ଆମେ ଜାପାନିଜ ଏନସେଫାଲାଇଟିସ୍, ତା ପାଇଁ ତ ଆମେ ଜାଣିଛୁ ଯେ ଟ୍ରିଟମେଣ୍ଟ ନାହିଁ। ଅଲଗା ବହୁତ ଏନସେଫାଲାଇଟିସ୍ ଯାହା ପାଇଁ ଟ୍ରିଟମେଣ୍ଟ ଅଛି, ତା ପାଇଁ ତାର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଅଛି, ଯୋଉଟା କି ଦେଲେ ସମ୍ପୂର୍ଣ୍ଣ ରୂପେ।
ଯଦି ଜଣକୁ ହେଇଛି ଜାପାନିଜ ଏନସେଫାଲାଇଟିସ୍ ହେଇଛି ଏବଂ ପରେ ପରେ ସେ କ୍ୟୁର ହେଇଯାଉଛି, ତା ପରେ ପରେ ଭ୍ୟାକ୍ସିନ ଦେଇ ହେବ କି?
ତାପରେ ଭ୍ୟାକ୍ସିନ ନେଲେ ଚଳିବ, କିନ୍ତୁ ତାକୁ ସେଇ ପ୍ରୋଟେକ୍ସନଟା ସେ ଯଦି ସେଥିରୁ ବଞ୍ଚିଗଲା ତାପରେ ପ୍ରୋଟେକ୍ସନଟା ଏତେ ମାଇନା ରଖିବନି। କାରଣ ଯିଏ ଆଗରୁ ଆଫେକ୍ଟେଡ ହେଇନି, ତାକୁ ଯଦି ଭ୍ୟାକ୍ସିନ ଦିଆଯାଏ ସେ ବେଶୀ ବେନିଫିଟେଡ ହବ। କିନ୍ତୁ କମ୍ପ୍ଲିକେସନ୍ସ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ଏନସେଫାଲାଇଟିସ୍ ଥରେ ହେଇଯାଉଛନ୍ତି ତାଙ୍କୁ ସିକ୍ୱେଲି ହୁଏ। ସିକ୍ୱେଲି ମାନେ କିଛିଟା ନର୍ଭର ୱିକନେସ୍ ସେମାନଙ୍କର ରହିଯାଏ, ଯେମିତି କାହାର ବାରମ୍ବାର ବାତ ହବ, କାହାର କିଛିଟା ନର୍ଭ ୱିକ୍ ହେଇ ରହିଯିବ, ଯାହାକୁ ଆମେ ନ୍ୟୁରୋଲୋଜିକାଲ ସିକ୍ୱେଲି କହୁ। ସେଗୁଡାକ ତାଙ୍କ ପାଇଁ ଭବିଷ୍ୟତ ପାଇଁ ଖରାପ ହେଇପାରେ।
ଖରାପ ହୋଇପାରେ। ବା ଆଉ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ଆଲୋଚନା ଆଗକୁ ବି ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ରାମପ୍ରସାଦ ପଟ୍ଟନାୟକ କଂଗ୍ରେସ ନେତା ଅଛନ୍ତି, ସ୍ଥାନୀୟ କଂଗ୍ରେସ ନେତା, ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଅଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେ 2012 ମସିହାରୁ ଜାପାନିଜ ଏନସେଫାଲାଇଟିସ୍ ରୋଗ ଜଣାପଡ଼ିଗଲାଣି ଏବଂ ଜାପାନିଜ ଏନସେଫାଲାଇଟିସ୍ ରୋଗ କିଭଳି ଘାତକ ହୋଇଛି ମାଲକାନଗିରିରେ ବର୍ତ୍ତମାନ ପ୍ରମାଣିତ ହୋଇସାରିଲାଣି। 4 ବର୍ଷରେ 200 ଶିଶୁଙ୍କ ଜୀବନ ଗଲାଣି, କିନ୍ତୁ ଆପଣମାନଙ୍କ ଭଳି ଜନପ୍ରତିନିଧିମାନେ, ରାଜନେତାମାନେ କିଛି ବି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏ କଥାକୁ ନେଇକି ଆପଣମାନେ ସାମ୍ନାକୁ କେବେ ଆସୁନାହାନ୍ତି। ସବୁବେଳେ ଗୋଟିଏ କଥା କୁହନ୍ତି, ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଆପଣମାନେ ଲଢେଇ କରୁଛନ୍ତି ଏବଂ ପୋଲାଭରମକୁ ନେଇକି ମଧ୍ୟ ବର୍ତ୍ତମାନ ରାଜନୀତି ସରଗରମ ରହିଛି, କିନ୍ତୁ ଆକୁ କାହିଁ ଅଣଦେଖା କରାଯାଉଛି?
ଦେଖନ୍ତୁ, ଆମେ ବିଗତ ଦିନରେ ମଧ୍ୟ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କୁହନ୍ତୁ ବା ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ କୁହନ୍ତୁ, ମେଡିକାଲ ଘେରାଉ କରିଛୁ। ଏହା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। କିନ୍ତୁ ବିଜେଡିର ଯେଉଁମାନେ ଅଛନ୍ତି, ବିଧାୟକ କୁହନ୍ତୁ ବା ସାଂସଦ କୁହନ୍ତୁ, ତାଙ୍କର କୌଣସି ପ୍ରକାର ଇଣ୍ଟରେଷ୍ଟ ଦେଖାଉନାହାନ୍ତି କି ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ମାଲକାନଗିରିରେ ଯେତିକି ଡାକ୍ତର ବି ଅଛନ୍ତି ସେମାନଙ୍କୁ ଏଠାରେ ବଦଳି କରାଯାଉଛି, ଏଠାରେ ନୂଆ ଡାକ୍ତର ବି ନିଯୁକ୍ତି କରାଯାଉ ନାହିଁ, ଯାହାଫଳରେ କି ଆମର ଏଇ ଯୋଉ ଆଦିବାସୀ ଅଞ୍ଚଳ ଯେକୌଣସି ରୋଗକୁ ଏମାନେ ପ୍ରତିକାର କରିବା ପାଇଁ ଡାକ୍ତର ମଧ୍ୟ ଏଠାରେ ନାହାନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହଉଛନ୍ତି ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ।
ସେ ପଟ୍ଟନାୟକ, ସମଗ୍ର ଜିଲ୍ଲାରେ ଜଣେ ମାତ୍ର ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ଯୋଉଠି 4 ଜଣ ରହିବା କଥା। ଏ ନେଇ ମଧ୍ୟ ଆପଣମାନେ କିଛି ସ୍ୱର ଉତ୍ତୋଳନ କରୁନାହାନ୍ତି, କିଛି ବି କହୁନାହାନ୍ତି?
ବହୁବାର ଆମେ ସ୍ୱର ଉତ୍ତୋଳନ କରୁଥିଲୁ, ଯେତେବେଳେ 2 ଜଣ ଡକ୍ଟର ଥିଲେ, ଜଣେ ଡକ୍ଟର ବିଶ୍ୱାସ ବି ଥିଲେ ଚାଇଲ୍ଡ ସ୍ପେଶାଲିଷ୍ଟ। ଆମେ ସ୍ୱର ଉତ୍ତୋଳନ କରିବା ପରେ ମଧ୍ୟ ତାଙ୍କୁ ଟ୍ରାନ୍ସଫର କରି କିଛି ଚାପ ପ୍ରୟୋଗ କରି ତାଙ୍କୁ ଏଠାରେ ରିଲିଫ କରି ଗଞ୍ଜାମ ନିଆଗଲା। ବର୍ତ୍ତମାନ ସୁଦ୍ଧା ଆଉ କାହାକୁ ପୋଷ୍ଟିଂ ବି କରାଯାଉ ନାହିଁ। ଏବେ ନୂତନ ରୂପେ ଜିଲ୍ଲାପାଳ ବି ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଅନେକ ଥର ଦେଖା କରି କହିଛୁ। ଆମର ଡିମାଣ୍ଡଟା ସବୁବେଳେ ସାର୍ ଡାକ୍ତର ପାଇଁ ରହୁଛି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ହେଲିକପ୍ଟରରେ ଆସିଛନ୍ତି, ତାଙ୍କର କିଛି ଦଳୀୟ କାର୍ଯ୍ୟକ୍ରମକୁ ବାହାନା କରି, ଏଇଟା ଖାଲି ବାହାନା କରି ଦଳୀୟ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି, ଖାଲି ପ୍ରହସନ କରିବା ପାଇଁ। ହେଲ୍ଥ ସେକ୍ରେଟାରୀ ବି ଆଜି ଆସିଛନ୍ତି, କିନ୍ତୁ ଆମର ମଧ୍ୟ କାଲି ଗୋଟେ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ଆମେ ବି ସେ ଅଞ୍ଚଳ ଗସ୍ତ କରିବୁ। ଡାକ୍ତରଙ୍କର ଡିମାଣ୍ଡ
ପଟ୍ଟନାୟକ, ଆପଣଙ୍କ ଦଳ, ବିରୋଧୀ ଦଳ ପକ୍ଷରୁ ମଧ୍ୟ, ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ, କିଭଳି ଭାବେ ଏହାର ମୂଳପୋଛ କରାଯାଇ ପାରିବ?
ଆଗାମୀ ଦିନରେ ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ପାଇଁ ଜୋରଦାର ଆନ୍ଦୋଳନ ହେବ, ଯୋଉଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ଯଦି କିଛି ଅଘଟଣ ଘଟେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଟ୍ଟନାୟକ, ରାମପ୍ରସାଦ ପଟ୍ଟନାୟକ ଜଣେ କଂଗ୍ରେସ ନେତା ଥିଲେ ଏବଂ କଂଗ୍ରେସ ତରଫରୁ ମଧ୍ୟ ଏନେଇ ସ୍ୱର ଉତ୍ତୋଳନ କରାଯାଇଛି ବାରମ୍ବାର ଆଗରୁ, ଏବଂ ଯେଭଳି ଭାବେ ପଟ୍ଟନାୟକ କହୁଥିଲେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଆସୁନାହିଁ ଏବଂ ପଦକ୍ଷେପ ଗ୍ରହଣ କରାଯାଉନାହିଁ, କିନ୍ତୁ ଏଇ ଆଦିବାସୀଙ୍କୁ ନେଇ ସବୁବେଳେ ରାଜନୀତି ସରଗରମ ରହିଥାଏ ଏବଂ ସମସ୍ତେ ଗୋଟିଏ କଥା କହିଥାନ୍ତି ଯେ ରାଜ୍ୟ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢେଇ ସେମାନେ କରୁଛନ୍ତି ଏବଂ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସେମାନଙ୍କର ଇଚ୍ଛା ସବୁବେଳେ ରହିଛି। ଡାକ୍ତର ଧୀର, ଏବେ ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ଏଇ ରୋଗ କେବଳ ଏଇ ମାସରେ, ଏଇ ସେପ୍ଟେମ୍ବର ଅକ୍ଟୋବର ମାସରେ ଦେଖାଯାଉଛି, ବର୍ଷା ଦିନରେ ଏଇ ରୋଗ ଦେଖାଯାଉଛି ଏବଂ କେବଳ ମାଲକାନଗିରିରେ ଦେଖାଯାଉଛି, ଏମିତି କିଛି ସମ୍ଭାବନା ରହିଛି କି ଅନ୍ୟ ସ୍ଥାନରେ ମଧ୍ୟ ଦେଖାଯାଇପାରେ?
ଅନ୍ୟ ସ୍ଥାନରେ ବି ଏଟା ଦେଖାଯାଉଛି, କିନ୍ତୁ ସେଟାକୁ ଆମେ କହୁ ସ୍ପୋରାଡିକ, ମାନେ ଯେମିତିକି ଯେ ସେଇ କେସ୍ ସପୋଜ ରେଫର ହେଲା କୌଣସି ଆପେକ୍ସ ଇନଷ୍ଟିଚ୍ୟୁଟ, ସେଇଠି ଗୋଟେ ଯୋଡ଼େ ତିନିଟା, ଯୋଉଟାକି ଆମେ କମ ପରିମାଣରେ ଆମେ ପାଉଛୁ। ବର୍ତ୍ତମାନ ସେଟା ମାଲକାନଗିରି ଏପିଡେମିକ ଫର୍ମରେ, କାରଣ ସେଠି ସେଟା ବାହକ ବହୁତ ଅଛନ୍ତି, ସେ ମଶା ବହୁତ ଅଛନ୍ତି, ତେଣୁ ଯେତେ ଜଣଙ୍କୁ କାମୁଡୁଛନ୍ତି ସେମାନେ ଗ୍ରୁପରେ ସେଟା ଆଫେକ୍ସନ ହଉଛି। ବାକି ପ୍ରାୟ ଜାଗାରେ ବି ଏଇ ଜିନିଷ ହଉଛି। ଏହାକୁ ବେଳେବେଳେ ଡାଇଗ୍ନୋସିସ୍ ହେଇପାରୁନି, ଯେହେତୁ ଆମେ କହୁଛନ୍ତି ସ୍ପେସିଫିକ ଡାଇଗ୍ନୋଷ୍ଟିକ ମେଥଡ ୟାର ନାହିଁ। ତାକୁ ଯଦି CSF କରାଯିବ, ତାର ଯୋଉ ବ୍ରେନର ପାଣି ଯୋଉଟା ଅଣ୍ଟାରୁ ଟାଣିକି ଯଦି ଚେକଅପ୍ କରାଯିବ, PCR, ଯୋଉଟା କି ଜଣେ ସାଧାରଣ ଲୋକ ପାଇଁ କିମ୍ବା ଛୋଟ ଡାକ୍ତରଖାନାରେ ସେଟାକୁ କରିବା ସମ୍ଭବ ନୁହେଁ, ତେଣୁ ଏହାର ଡାଇଗ୍ନୋସିସ୍ ହେଇପାରୁନି ପ୍ରାୟ ବହୁତ ସମୟରେ, ତେଣୁ ଏଟାକ ଅଣ୍ଡର ରିପୋର୍ଟେଡ ବୋଲି କୁହାଯାଏ। ଯେଉଁମାନଙ୍କର ରିପୋର୍ଟେଡ ବି ହଉଛି ବହୁତ କମ ହଉଛି, ତେଣୁ ଚାରିଆଡେ ଯଦିଓ କିଛି କିଛି ରହୁଛି, ଆମେମାନେ ସେଇ ରୋଗ ବିଷୟରେ ଆମେ ଏତେ ଅବଗତ ନୁହଁ।
କିନ୍ତୁ ଏଇଟା ସେଇ ଏରିଆରେ ଯେହେତୁ ଏପିଡେମିକ ଫର୍ମରେ ହେଇଛି, ବହୁତ ଗୁଡେ ଲୋକଙ୍କୁ ଆଫେକ୍ଟେଡ ହେଇଛି, ତେଣୁ ଏହାର ଇନଭେଷ୍ଟିଗେସନ କରିକି ଜଣାଯାଇଛି ସେଇଟା ତାର ହଉଛି। ଆଉ ବାରମ୍ବାର ହେବାର କାରଣ ହଉଛି ଯେମିତି ଆମେ ଆଗରୁ ଡିସ୍କସନ କରୁଛେ, ମଶା ବଂଶ।
ଆର ନିରାକରଣ ସେତେବେଳେ ହେଇପାରିବ ଭ୍ୟାକ୍ସିନ, ଗୋଟେ କଥା ଯଦି ଭ୍ୟାକ୍ସିନ ଆପଣ ନେଇପାରିଲେ, ଏବଂ ଦ୍ୱିତୀୟ କଥା ହଉଛି ଯେ ସଫାସୁତୁରା, ସଚେତନ ହବା ଏବଂ ସଫାସୁତୁରା ହବା, ଏହା ହିଁ କାରଣ।
ସବୁ କ୍ଷେତ୍ରରେ ଆମେ ଯଦି ସଫାସୁତୁରା ରହିବା, ବହୁତ ଏଇ ପ୍ରକାର ରୋଗର ଯୋଉ ଏପିଡେମିକ ଫର୍ମରେ ହଉଛି, ଡେଙ୍ଗୁ ହେଲା, ବର୍ତ୍ତମାନ ଜାପାନିଜ ଏନସେଫାଲାଇଟିସ୍ ହେଲା କିମ୍ବା ମ୍ୟାଲେରିଆ ହେଲା, ଏଇ ସବୁ ଯେତେ ରୋଗ ମଶା ଦ୍ୱାରା ହଉଛି କିମ୍ବା ଏନଭାୟରମେଣ୍ଟାଲ ରିଲେଟେଡ, ସେ ସବୁରୁ ଆମେ ମୁକ୍ତି ପାଇପାରିବା।
ଓକେ, ଏ ରୋଗର ନିରାକରଣ ହଉଛି ଯେ ସଫାସୁତୁରା ରଖିବା ନିଜ ପରିବେଶକୁ ଏବଂ ସଚେତନ ହୋଇପାରିବା, ଏ ରୋଗକୁ ନେଇ ସଚେତନ ହୋଇପାରିବା, କାରଣ ଏ ରୋଗର ବାହକ ହଉଛି ମଶା ଏବଂ ଯଦି ସ୍ଥାନୀୟ ଅଞ୍ଚଳ ସଫାସୁତୁରା ହୋଇପାରିଲା ତାହେଲେ ଏ ରୋଗ ବ୍ୟାପିବା ସମ୍ଭାବନା କମ ରହିଛି। ଏବଂ ଆଉ ଗୋଟେ କଥା, ଡାକ୍ତର ଧୀର ଗୋଟେ କଥା ସାମ୍ନାକୁ ଆଣିଲେ, ଏହାର ଭ୍ୟାକ୍ସିନ ରହିଛି, ଯଦି ଭ୍ୟାକ୍ସିନ ଦିଆଯାଇ ପାରିବ ଶିଶୁମାନଙ୍କୁ ତାହେଲେ ଏ ରୋଗ ଆଉ ବ୍ୟାପିବ ନାହିଁ। ଏବଂ ପ୍ରଶ୍ନ ଆସୁଛି ଯେ 1000, 1500, 2000 ଟଙ୍କା ପଡୁଥିବା ଭ୍ୟାକ୍ସିନକୁ ଏଇ ଗରିବ ଆଦିବାସୀମାନେ କଣ କିଣିକି ନେଇପାରିବେ କି? ଏବଂ ରାଜ୍ୟ ସରକାରଙ୍କ ତରଫରୁ ବୋଧହୁଏ ଗୋଟେ ପଦକ୍ଷେପ ନିଆଯିବା ଦରକାର, ଏଇ ସ୍ଥାନୀୟ ଅଞ୍ଚଳ ଶିଶୁମାନଙ୍କୁ, ଯେଉଁ ଅଞ୍ଚଳରେ ଏ ଜାପାନିଜ ଏନସେଫାଲାଇଟିସ୍ ବହୁଳ ଭାବରେ ବ୍ୟାପୁଛି, ସେ ଅଞ୍ଚଳରେ ଯଦି ଏ ଭ୍ୟାକ୍ସିନକୁ ଦିଆଯାଇ ପାରନ୍ତା ତାହେଲେ ବହୁତ ଭଲ ହୋଇପାରନ୍ତା ଏବଂ ଏହି ରୋଗକୁ ଏଡ଼ାଇ ଦିଆଯାଇ ପାରନ୍ତା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶ୍ରୀକାନ୍ତ ଧର, ଆପଣ ଆସିଲେ ଏବଂ ଆମ ସହିତ ଅନେକ ସମୟ ଧରି ଆଲୋଚନା କଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଯେ ଏହାର ନିରାକରଣ କଣ ହୋଇପାରେ। ଏବଂ ସ୍ଥାନୀୟ ବିଧାୟକ ମାନସ ମାଡ଼କାମୀ ମଧ୍ୟ ଥିଲେ ଏବଂ ତାଙ୍କର କହିବା କଥା ଏବଂ ତାଙ୍କ ତରଫରୁ ମଧ୍ୟ ଏହା ଆଶା କରାଯାଉଛି ଏବଂ ସେ ନ୍ୟୁଜ୍ 7 ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ନିଜ ତରଫରୁ ସେ ସମସ୍ତ ଚେଷ୍ଟା ଜାରି ରଖିବେ କିଭଳି ଭାବେ ସେ ଶିଶୁମାନଙ୍କର ଚିକିତ୍ସା ହୋଇପାରିବ ଏବଂ ଏ ରୋଗକୁ ସେ ଅଞ୍ଚଳରୁ ପୁରା ବିଲୀନ କରାଯାଇପାରିବ, ପୁରା ମୂଳପୋଛ କରାଯାଇପାରିବ। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏ ରୋଗକୁ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ଅଛି ଆଜିର ମୁଦ୍ଦାକୁ ଏଠି ରଖିବା। ନମସ୍କାର।